ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଆଉ ଗୋଟିଏ ବ୍ରେକଫାଷ୍ଟ ରେସିପି ବନେଇବି, ଯାହାର ନାଁ ହେଉଛି ସୁଜି ଖିରି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିକି କିଛି ରିଫାଇନ୍ ତେଲ ଦେଇଦେଉଛି ଆଉ କିଛି କାଜୁର ଖଣ୍ଡକୁ ସେଥିରେ ଭାଜିବା ପାଇଁକା ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋରେ ଥିବ। କାଜୁକୁ ବେଶୀ ଡିପ୍ ଫ୍ରାଏ କରିବେନି, ଜଷ୍ଟ ତା'ର କଲର୍ ଏତିକି ଟିକେ ଚେଞ୍ଜ ହେଲା ପରେ ତାକୁ ଆପଣ ବାହାର କରିନେବେ। ସେ ସେମ୍ କଡ଼େଇରେ ମୁଁ ଗୋଟେ ତେଜପତ୍ର ଏବେ ଦେଉଛି ଆଉ ଗୋଟେ କପ୍ ସୁଜି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ସୁଜିକୁ ଭାଜିଦେବା ଦ୍ୱାରା ତା'ର ସ୍ୱାଦ ବହୁତ ବଢ଼ିଯାଇଥାଏ। ସୁଜି ଦେଖନ୍ତୁ, ଏବେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିନେବା। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ମୁଁ 5 କପ୍ କ୍ଷୀର ଏଠି ଗରମ କରିବା ପାଇଁ ଛାଡ଼ି ଦେଇଛି। କ୍ଷୀର ଏବେ ଟିକେ ଫୁଟି ଆସିଲାଣି। ସେଥିରେ ମୁଁ ଦେଉଛି 2 ବଡ଼ ଚାମଚ ରଖିଛି ମିଲ୍କ ପାଉଡ଼ର। କିଛି ଗରମ କ୍ଷୀରରୁ ସେଥିରେ ନେଇକି ତାକୁ ମୁଁ ଗୋଳେଇ ଦେଉଛି ଆଉ ତାପରେ ସେଟାକୁ କ୍ଷୀରରେ ଦେଇଦେଉଛି। ମିଲ୍କ ପାଉଡ଼ର ବ୍ୟବହାର କଲେ କ୍ଷୀରିଟି ବହୁତ ବହଳିଆ ହେଇଥାଏ। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିବା 1ରୁ 2 ମିନିଟ୍। ତାପରେ ସେଥିରେ ହାଫ୍ କପ୍ ପାଖାପାଖି ଚିନି ଦେଇଦେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବେ। ଏବେ ସେଥିରେ ଭାଜିକି ରଖିଥିବା ସୁଜିକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ସୁଜିକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଆପଣଙ୍କୁ ଲୁଣ ଦେବାଟା ଦେଖାଇ ପାରିନି, ସୋ ସରି। ଭଲ ଭାବରେ ଆମେ ସୁଜିକୁ ଫୁଟିବା ପାଇଁ ଛାଡ଼ିବା। ମୁଁ ଯେତେବେଳେ ଶୈଳବାଳାରେ ପଢ଼ୁଥିଲି, ଏମିତି ଘରୁ ସୁଜି ଭାଜିକି ନିଏ ଆଉ ହଷ୍ଟେଲରେ ତା'ର ବ୍ରେକଫାଷ୍ଟ ବନେଇକି ଖାଏ। ସେଟା ବହୁତ ମନେ ପଡ଼ୁଛି ଏବେ। ତ ଏବେ ସୁଜି ଖିରି ଆମର ହେଇ ଆସିଲାଣି, ଦେଖନ୍ତୁ। ଏ ଟିକେ ପାଣି ଥିବ, ଆପଣ ଛାଡ଼ିଦେବେ, କାହିଁକିନା ଇଏ ପରେ ପୁରା ଶୁଖିଯିବ। ରଖିଥିବା କାଜୁକୁ ମୁଁ ଏବେ ତା ଉପରେ ଗାର୍ନିସ୍ କରି ନେଉଛି।